ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ତନ୍ତ୍ର କହିବାକୁ ଯାଉଛି, ଯାହା ସ୍ତ୍ରୀ ଏବଂ ପୁରୁଷ ଉଭୟ ପ୍ରୟୋଗ କରିପାରିବେ, ସେଇଟା ବି ଅତି ସହଜରେ। ତ ଫ୍ରେଣ୍ଡ, ଏଇଟା ଗୋଟିଏ ତନ୍ତ୍ର ହୋଇଥିବାରୁ ଆପଣଙ୍କୁ ଏହାର ତନ୍ତ୍ର ବିଧିବିଧାନ ସହିତ ଏହାକୁ ପ୍ରୟୋଗ କରିବାକୁ ପଡ଼ିବ। ମାନେ ସେଇ ବୃକ୍ଷକୁ ନିମନ୍ତ୍ରଣ କରିବାକୁ ପଡ଼ିବ, ତାପରେ ଆପଣ ପୂଜା ବିଧି କିଛି କରିବାକୁ ପଡ଼ିବ। ସେସବୁ ମୁଁ ଆପଣଙ୍କୁ ଆଗରୁ କହିଛି ଯେ ସେଇଟା www.techbigyan.inରେ ଲେଖିଦେଇଛି, କେଉଁଟା କେମିତି ଆପଣ ପ୍ରୟୋଗ କରିକି ଆଣିବେ ସେଇ ଗଛର ଚେର ମୂଳକୁ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ସେଇ ୱେବସାଇଟ୍କୁ ଯାଆନ୍ତୁ ଏବଂ ଦେଖିନିଅନ୍ତୁ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସବୁକିଛି ତଥ୍ୟ ଦେଇଦେଉଛି ଯେ ଆପଣ କେମିତି ବଶୀକରଣ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଫ୍ରେଣ୍ଡ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହୁଛି, ଦେଖନ୍ତୁ ଆମର କିଛି ଭିଡ଼ିଓ ସେସବୁ ୟୁଟ୍ୟୁବରୁ ଡିଲିଟ୍ କରାଯାଇଛି, କାରଣ କିଛି ଯେଉଁଟାକି ମୁଁ ଫ୍ଲୁଟ୍ ମ୍ୟୁଜିକ୍ ଦେଉଥିଲି ସେଥିଯୋଗୁଁ କିଛି କପିରାଇଟ୍ ଇସ୍ୟୁ ହେଲା, ସେଥିପାଇଁ ଫ୍ରେଣ୍ଡ ମୁଁ କିଛି ଭିଡ଼ିଓକୁ ଡିଲିଟ୍ କରିଦେଇଛି। କିନ୍ତୁ ଆଉ ବାକି ଅଧା ଭିଡ଼ିଓ ଅଛି ଯେଉଁଟାକି କୌଣସି ଫ୍ଲୁଟ୍ ମ୍ୟୁଜିକ୍ ନାହିଁ, ସେଇ ଭିଡ଼ିଓ ଏକା ଅଛି। ତ ଫ୍ରେଣ୍ଡ, ଆପଣ ସେସବୁ ଦେଖିନେବେ। ଆଉ ଗୋଟିଏ କଥା ମଧ୍ୟ ଫ୍ରେଣ୍ଡ, ଆମର ଆଉ ଗୋଟିଏ ଚ୍ୟାନେଲ୍ ଅଛି ଯେଉଁଟାକି ତନ୍ତ୍ର ବିଦ୍ୟା, ସେଠି ମୁଁ ଗୋଟିଏ ବଶୀକରଣ ବିଧି କହିଛି, ଆପଣ ସେଇଟା ମଧ୍ୟ ଅତି ସହଜରେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ମୁଁ ଏହି ଭିଡ଼ିଓର ଟପିକ୍ରେ ଆପଣଙ୍କୁ କ'ଣ କ'ଣ କରିବେ ସେସବୁ ଜଣାଇ ଦେଉଛି। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ କ'ଣ କରିବେ, ପଳାସ ଗଛ ଏଇଟାକୁ ପ୍ରଥମେ ଦେଖିନେବେ। ଆପଣମାନେ ତ ସମସ୍ତେ ପଳାସ ଗଛକୁ ନିଶ୍ଚୟ ଚିହ୍ନିଥିବେ। ସେଇ ଗଛକୁ ପ୍ରଥମେ ଦେଖିନେବେ ଯେ ସେଇ ଗଛ କେଉଁ ଜାଗାରେ ଅଛି। ଦେଖନ୍ତୁ, ଯେଉଁ ଜାଗାରେ କି ବେଶୀ ଜନଗହଳି ଥିବ ସେଇ ଜାଗାର ଗଛ ଆପଣ କଦାପି ବ୍ୟବହାର କରିବେ ନାହିଁ। ଯେଉଁ ଜାଗାରେ ନିର୍ଜନ ସ୍ଥାନ ଅଛି, ମାନେ ଯେଉଁଠି କେଉଁ ଲୋକ ଯାଆନ୍ତି ନାହିଁ ଯେଉଁ ଜାଗାକୁ, ସେଇ ଜାଗାରେ ଯଦି ସେଇ ଗଛ ଅଛି ତାହେଲେ ସେଇ ଗଛର ମୂଳ ଆପଣ ଆଣିବେ, ବୁଝିଲେ? ତ ମୂଳକୁ ଆପଣ କେମିତି ଆଣିବେ ସେଇଟା ହେଲା ତାନ୍ତ୍ରିକ ବିଧିବିଧାନରେ ଆଣିବେ। ତାପରେ ସେଇଟା କେଉଁ ଦିନ ଆଣିବେ ସେଇଟା ଆପଣ ପ୍ରଥମେ ଜାଣି ରଖନ୍ତୁ। ଅଶ୍ୱିନୀ ନକ୍ଷତ୍ର, ବୁଝିଲେ? ଅଶ୍ୱିନୀ ନକ୍ଷତ୍ର ଆପଣ କ୍ୟାଲେଣ୍ଡର ଦେଖିନେବେ, ଅଶ୍ୱିନୀ ନକ୍ଷତ୍ର କେଉଁ ଦିନ ପଡ଼ୁଛି ସେଇ ଦିନ ହିଁ ସେହି ମୂଳକୁ ଆପଣ ଆଣିବେ। କିନ୍ତୁ ତା ପୂର୍ବ ଦିନ ସନ୍ଧ୍ୟା ସମୟରେ ସେଇ ଗଛକୁ ନିମନ୍ତ୍ରଣ କରିଥିବେ, ବୁଝିଲେ? ତାପରେ ଆପଣ ସେଇ ମୂଳକୁ ଆଣିଲେ, ତାପରେ ଗୋଟିଏ ଡାଉରିଆରେ ପୂରେଇବେ, ବୁଝିଲେ? ତାପରେ ଆପଣ ସେହି ଡାଉରିଆକୁ ନିଜ ହସ୍ତରେ ବାନ୍ଧିବେ ଏବଂ ଆପଣ ଯେଉଁ ହସ୍ତରେ ବାନ୍ଧିବେ ସେଇ ହସ୍ତରେ ଯେକୌଣସି ସ୍ତ୍ରୀକୁ ଛୁଇଁ ଦେବେ, ବୁଝିଲେ? ଖାଲି ଆପଣ ଟିକେ ଛୁଇଁ ଦେବେ, ସେତିକିରେ ସେ ସ୍ତ୍ରୀ ବଶୀଭୂତ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ପରୀକ୍ଷିତ, ତେଣୁ ଆପଣ ଏହା ଯଦି କରିପାରିବେ ତାହେଲେ କରନ୍ତୁ। କିନ୍ତୁ ଏହା କୌଣସି ଆପଣ ଖରାପ ମତଲବରେ ଏହା ପ୍ରୟୋଗ କରିବେ ନାହିଁ। ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଖରାପ ମତଲବରେ କରିଥାନ୍ତି, କିନ୍ତୁ ମୁଁ ଯାହା ମଧ୍ୟ ଆପଣଙ୍କୁ କହିଥାଏ ବଶୀକରଣ ବିଧି, ସେସବୁ କେବଳ ଆପଣ ଲାଇଫ୍ ପାର୍ଟନର ନିମନ୍ତେ ପ୍ରୟୋଗ କରିପାରିବେ। ଆଉ ଅଯଥା ଯଦି ଆପଣ କୌଣସି ଖରାପ ଉଦ୍ଦେଶ୍ୟରେ କରିବେ ତାହେଲେ ଆପଣଙ୍କର ହିଁ କ୍ଷତି ହେବ। ତେଣୁ ଫ୍ରେଣ୍ଡ, ଆପଣ ଏହା କରନ୍ତୁ। ଯଦି ଆପଣ କାହାକୁ ଲାଇକ୍ କରନ୍ତି, ସେ ଆପଣଙ୍କୁ ଲାଇକ୍ କରୁନାହିଁ, କିମ୍ବା ତାଙ୍କୁ ଆପଣ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ହିଁ ଆପଣ ବଶୀକରଣ ପ୍ରୟୋଗ କରନ୍ତୁ, ତେବେ ହିଁ ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। ଆଉ କିଛି ବ୍ୟକ୍ତି ଅଛନ୍ତି କେବଳ ଟାଇମ୍ ପାସ୍ ପାଇଁ, କିନ୍ତୁ ସେମିତି ବ୍ୟକ୍ତିମାନେ ଏହା କରନ୍ତୁ ନାହିଁ। କାରଣ ଦେଖନ୍ତୁ, ଆପଣ ଟାଇମ୍ ପାସ୍ ପାଇଁ କରିବେ କିନ୍ତୁ ପରେ ଅସୁବିଧା ହେବ। କାରଣ ଦେଖନ୍ତୁ, ବଶୀକରଣ ହେଲା ପରେ ବଶୀକରଣ କାଟ କରିବା ବହୁତ ବଡ଼ ମୁସ୍କିଲ। ସେଥିପାଇଁ ଏକା ଫ୍ରେଣ୍ଡ ଆପଣ ବୁଝି ବିଚାରି କରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ବୁଝିଗଲେ କି ଆଉ ଥରେ କହିବି ନା ପୁରା ବୁଝି ଯାଇଥିବେ। ଓକେ, ନମସ୍କାର,